ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ଆଇଚର ଟ୍ରାକ୍ଟର କମ୍ପାନୀର 5ଟି ନୂଆ ମଡେଲ ଲଞ୍ଚ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସହର ଅଧୀନସ୍ଥ ସୁଭାଷ କମ୍ବାଇନ୍ସର ଆନୁକୂଲ୍ୟରେ ଆଇଚର ଟ୍ରାକ୍ଟର 5ଟି ମଡେଲ 380, 480, 551, 557 ଓ 650 ଭଳି ନୂଆ ନୂଆ ମଡେଲ ସହରରେ ପ୍ରବେଶ କରିଛି। ଏହି ଆଇଚର ଟ୍ରାକ୍ଟର କମ୍ପାନୀ ଦୀର୍ଘ 60 ବର୍ଷ ଧରି ଭାରତରେ ଉପଯୁକ୍ତ ସେବା ଓ ଲୋକପ୍ରିୟତା ହାସଲ କରିପାରିଛି। କମ୍ପାନୀର ଏହି ନୂତନ ମଡେଲକୁ ଓଡ଼ିଶାର ଲୋକପ୍ରିୟ ମଡେଲିଂ ଷ୍ଟାର ବୈଶାଳୀ ମହାପାତ୍ର ଲୋକାର୍ପଣ କରିଥିଲେ।
Well, it is a really great model ଯୋଉଟା କି ଆପଣ ସମସ୍ତଙ୍କର ଅଛି 3804 WT ପାଇଁ ଗୋଟେ ଜୋର।
ସୁଭାଷ କମ୍ବାଇନ୍ସ ତରଫରୁ ଆଇଚର କମ୍ପାନୀକୁ 4 ବର୍ଷ ମଧ୍ୟରେ ବେଶ ମୁନାଫା ସହ ସେବା ଦେଇ ରାଜ୍ୟରେ ଦ୍ୱିତୀୟ ସ୍ଥାନର ଯୋଗ୍ୟତା ହାସଲ କରିପାରିଛି।
यहाँ का जो प्रोग्राम हो रही है सर, किस बात के लिए हो रहा है, क्यों हो रहा है सर?
एक्चुअली देखा जाए तो हम यहाँ पे पांच जो हमारे नए मॉडल्स हैं फोर व्हील ड्राइव सेगमेंट में, 380, 480, 551, 557 और 650, ये पांच मॉडल्स जो फोर व्हील ड्राइव पे है, स्पेशली उसी के लॉन्चिंग के लिए प्रोग्राम रखा गया है। और सेकंड जो हमारा मोटो है कि इस प्रोग्राम के तहत हम हमारे कस्टमर्स को अच्छा सर्विस दे पाएँ, इसीलिए साइड में हमने सर्विस कैंप ऑर्गेनाइज करके रखा हुआ है जो फ्री ऑफ कॉस्ट है। मेरा मानना है कि आपके ट्रैक्टर का जो मेंटेनेंस का खर्च है हर महीने, वो तेल से जो बचत करते हैं आप, उसी से आपका मेंटेनेंस का खर्चा निकल जाएगा।
सर ठीक है, ये जो कंपनी कौन सा कंपनी का है, कौन सा गाड़ी का है, मॉडल नंबर बताइए सर।
अगर कंपनी की बात करें तो हम टैफे ग्रुप से हैं और हमारा ब्रांड नेम आयसर ट्रैक्टर है। और हमें बताते हुए काफ़ी हर्ष हो रहा है कि भारत की पहली ट्रैक्टर निर्माता कंपनी है ये और हमने ही पहला ट्रैक्टर भारत को दिया है। तो गर्व के साथ हम कहना चाहते हैं इस चीज़ को। और हमारे साथ जितने भी कस्टमर्स जुड़े हुए हैं, काफ़ी दिनों से जुड़े हुए हैं और हमारा निरंतर प्रयास रहता है कि हम उनको अच्छे से अच्छा सर्विस दे पाएँ।
ସୁଭାଷ ମୋଟର୍ସ ଆମର ଗୋଟେ ଫାର୍ମ ଯିଏକି 21 ବର୍ଷ ବର୍ତ୍ତମାନ ଏଇଠି ଚାଲିଛି। ଆଉ ସୁଭାଷ କମ୍ପାନୀ ସାର ଗୋଟେ ହେଉଛି ସିଷ୍ଟର କନସର୍ନ। ଏଇଟା 4 ବର୍ଷ ପୂର୍ତ୍ତି ଅବସରରେ ଆମର ଏଇଠି ଟ୍ରାକ୍ଟର ଯେଉଁ ଆମେ ଟ୍ରାକ୍ଟର ଡିଭିଜନରେ 4 ବର୍ଷ ହେବ ଏଇ ଲାଇନ୍ରେ ଆମେ ପଶିଲୁ। ଆଉ ଏଇ ଲାଇନ୍ରେ ପାଖାପାଖି ଆମେ ଆମର ଏ କୃଷି ଉପଯୋଗୀ ଆଉ କୃଷି ଯେଉଁ ଆମର ହାରଭେଷ୍ଟର ଆଉ କୃଷି ଯନ୍ତ୍ରାଂଶ ସବୁ ଜିନିଷରେ ଆମେ ଡିଲ୍ କରୁଛୁ। ଆଉ ଏଇଥିରେ ଆମେ କ'ଣ କି ଆମେ କିଛି ଦିନ ଏଇ ଯେଉଁ ଅଟୋମୋବାଇଲ୍ ଲାଇନ୍ରେ ରହିଲା ପରେ ଆମେ ଭାବିଲୁ ଯେ କିଛି କୃଷି ଆଡ଼େ ଆମେ କିଛି ଯିବୁ ବୋଲି। ବର୍ତ୍ତମାନ ଗାଁ ଗହଳିରେ ସବୁ ଜାଗାରେ ବୋଧେ ସୁଭାଷ କମ୍ବାଇନ୍ସର ବହୁତ ଭଲ ନାଁ। ଏଇଠି ଆମେ ଆଇସର କମ୍ପାନୀର, ଆଇସର ମୋଟର କମ୍ପାନୀର ଆମେ ଏଇଠି ଟ୍ରାକ୍ଟର ଏବେ ଡିଲ୍ କରୁଛୁ। ଏଠି ଆମର ମାର୍କେଟ ସେୟାର ପାଖାପାଖି ଆରାଉଣ୍ଡ 15ରୁ 17% ମାର୍କେଟ ସେୟାରରେ ଆମେ କାମ କରୁଛୁ। ଏବେ ଆମେ ଚେଷ୍ଟା କରୁଛୁ ଏଠି ଲିଡ଼ିଂ ଆମେ ହେଉଛି ଆମ ଇଣ୍ଡଷ୍ଟ୍ରିର ଲିଡର ହେବା ଚାଲିବୁ।
ଆଇଚର ଟ୍ରାକ୍ଟର କମ୍ପାନୀ କୃଷି କ୍ଷେତ୍ରରେ ହେଉ ଅବା ଅନ୍ୟାନ୍ୟ କ୍ଷେତ୍ରରେ ଦୀର୍ଘ 60 ବର୍ଷ ସଦାସର୍ବଦା ଉପଯୁକ୍ତ ସେବା ଓ ଲୋକପ୍ରିୟ ହୋଇପାରିଛି ବୋଲି କୃଷକମାନେ କହନ୍ତି।
ମୁଁ ଆଜ୍ଞା ଅନୁଭବ କରୁଛି, ମୋର ଗୋଟେ ଗାଡ଼ି ଅଛି 19 ବର୍ଷ 3-4 ମାସ ହେଲାଣି। ସେଥିପାଇଁ ତାପରେ ମୁଁ ଦୁଇଟା ଗାଡ଼ି ନେଇଛି, 548 ନେଇଛି, 557 ନେଇଛି। ମୁଁ ଅନୁଭବ କରୁଛି ଯେ ଏ ଗାଡ଼ି ବହୁତ ଭଲ, କିଛି ମେଣ୍ଟେନାନ୍ସ ନାହିଁ।
2019 ଜାନୁଆରୀ 7 ତାରିଖ ନେଇଥିଲି ଆଇଚର 485 ମଡ଼େଲ। ଆଉ ଏକଦମ ମାନେ ଟଲି କାମ ପାଇଁ ଏକଦମ ପୁରା ବେଷ୍ଟ। ମାନେ ବାଲି ଖାଦାନରେ ହେଉ ବା ଇଟା 1500 ଯେଉଁ ଲୋଡ଼ିଂରେ ରାସ୍ତାରେ ଯିବା ଆସିବା, ତା ଯେଉଁ 14 9 28 ଯେଉଁ ଟାୟାର ଦେଇଛି, ରେସିଂ ପାୱାର ପୁରା ବଢ଼ିଆ।
ସେଟା ଭଲ ଗାଡ଼ି ଆଇଚର ତ ନେଇକି ମୁଁ 3 ବର୍ଷ ହେଲା ନେଲିଣି ଗାଡ଼ି। ସେ ଗାଡ଼ି ମାଇଲେଜ୍ ଭଲ ଦେଖାଉଛି। ମୁଁ ଧାନ ବେପାର କରେ ଏବଂ ସାର ବେପାର ବି କରେ ଆଉ ଚାଷ ବି ଅଛି ମୋର ଜମି, 10-12 ଏକର ଜମି ଚାଷ କରେ। ମାଇଲେଜ୍ ବି ଭଲ ଦେଖାଉଛି।
ଏହି କାର୍ଯ୍ୟକ୍ରମରେ ଆଇଚର କମ୍ପାନୀର ମୁଖ୍ୟ ରାଜ୍ୟ ପ୍ରବନ୍ଧକ ମିଷ୍ଟର ପ୍ରକାଶ ଶର୍ମା, ସୁଭାଷ ଟିଭିଏସ୍ ଏବଂ ସୁଭାଷ କମ୍ବାଇନ୍ସର ଆଇଚରର ମୁଖ୍ୟ ସୌଭାଗ୍ୟ ପଟ୍ଟନାୟକ, ଏରିଆ ମ୍ୟାନେଜର ବଟକିଶୋର ସ୍ୱାଇଁ, ସର୍ଭିସ ଇଞ୍ଜିନିୟର ସୁଧାଂଶୁ ଶେଖର ପାଲ ଓ ଟିଭିଏସ୍ ପରିବାର ଓ ଆଇଚର କମ୍ବାଇନ୍ସ ପରିବାରର ରିଟେଲର ସୁଧାଂଶୁ ସାହୁ ପ୍ରମୁଖ ଯୋଗଦେଇ ଅଞ୍ଚଳର 20 ବର୍ଷରୁ କମ୍ପାନୀ ସହ ଯୋଡ଼ି ହୋଇ ରହିଥିବା କୃଷକମାନଙ୍କୁ ଫୁଲତୋଡ଼ା ଓ ସାନ୍ତ୍ୱନାମୂଳକ ପୁରସ୍କାର କରି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।